ତ hello guys, welcome back to new vlog. ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ ତମେ ତ ଜାଣିସାରିଥିବ, ମାନେ ଆଜି ହେଉଛି ମାନେ ମୋ ଗାର୍ଲଫ୍ରେଣ୍ଡ, ମାନେ ଯିଏକି ତମ ଭାଉଜ ହେବାକୁ ଯାଉଛି ହେଲା, ମାନେ ହେଇସାରିଲାନି ହେଲା କି। ତ ତାକୁ ଆଜି ଆମେ ପ୍ରାଙ୍କ କଲ୍ କରିବା ହେଲା କି। ପ୍ରାଙ୍କ କଲ୍ ମାନେ ତାକୁ ବ୍ରେକଅପ୍ କିମ୍ବା ଏମିତି ଛାଡ଼ିବା ବିଷୟରେ କ'ଣ ଗୋଟେ ପ୍ରାଙ୍କ କରିଦେବା ହେଲା କି। ମୁଁ କିଛି ଭାବି ନାହିଁ, ଯାହା କରି ଡାଇରେକ୍ଟ କରିବି ହେଲା କି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ପ୍ରାଙ୍କଟାକୁ ଷ୍ଟାର୍ଟ କରିବା ହେଲା। ତମେମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ ମଜା ନିଅ ଆଉ କମେଣ୍ଟରେ କହିବ କେମିତି ହେଇଛି, କ'ଣ ହେଇଛି ହେଲା କି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ତାକୁ ଫୋନ୍ କରିବା ହେଲା କି। ରୁହ ଟିକେ, ମାନେ ମୁଁ କ'ଣ କରୁନି, ମାନେ ଷ୍ଟାଣ୍ଡ ଫ୍ୟାଣ୍ଡ କିଛି ନାହିଁ ତ, ଏଇଟା ଗୋଟେ ଥିଲା, ଏଇଟା ରଖିଛି ହେଲା। ତ ସେଥିପାଇଁ ମ୍ୟାଡ଼ାମ୍ ମୁଁ ହାତରେ ଧରିଛି ହେଲା, ଟିକେ ଅଡ଼ୁଆ ହାତ, ତ ସେଥିପାଇଁ ସରି ହେଲା। ମୁଁ ଟିକେ ତାକୁ ଫୋନ୍ଟା ଲଗେଇଦିଏ ହେଲା କି। ରିଙ୍ଗ ହେଉଛି, ସାଉଣ୍ଡ ଦେଇଦିଏ। କ'ଣ ଉଠଉନି? ହ୍ୟାଲୋ।
ହଁ।
କ'ଣ କରୁଛ?
ବସିଛି ଆଉ।
ଖାଇସାରିଲନି?
ହଁ।
କ'ଣ ତରକାରୀ ହେଇଥିଲା?
ଚିକେନ।
ଓହୋ, ଆଜି ରବିବାର ବୋଲି ଚିକେନ ବୋଧେ କରିଦେଇଛ ଆଉ ନା?
ହଁ।
ହୁଁ, ଆଉ ଘରେ ସମସ୍ତେ?
ଶୋଇଛନ୍ତି।
ହୁଁ, ତମେ ଶୋଇନ?
ହଁ, ମୁଁ ଶୋଇଛି।
ଆଉ ବସିଛ ବୋଲି କହୁଛ, ପୁଣି ଶୋଇଛ ବୋଲି କହୁଛ।
ଶୋଇଛି, ବସିଛି, ଶୋଇଛି, ବସିଛି ଆଉ।
ଓହୋ। ହୁଁ, ଆଉ ଦେହ ପା ଭଲ ଅଛି?
ହଁ।
ଦେହ ପା ଭଲ ଅଛି?
ହଁ।
ଆଉ କଲେଜ ଯାଇଥିଲ?
ହଁ।
ହୁଁ।
ଆଜି ନାଇଁ, କାଲି ଯାଇଥିଲି।
ହୁଁ। ଆଉ କ'ଣ ସବୁ କ'ଣ ଆଣିବ ବୋଲି କହୁଥିଲ, ଆଣିଲ?
ନା।
କ'ଣ ପାଇଁ?
ଆଣିନି।
ଓହୋ। ଗୋଟେ କଥା ଥିଲା ହେଲା, ସେଥିପାଇଁ ଫୋନ୍ କରିଥିଲି।
କଣ?
ଥିଲେ ଗୋଟେ କଥା ଆଉ ଭାବ ଦେଖି କ'ଣ କହିବି।
କଣ କହୁନ?
ଭାବୁନ ମୁଁ କ'ଣ କହିବି।
ତମେ କୁହ।
କହିବି ମାନେ ତମକୁ କହୁନଥିଲି ଗୋଟେ ଝିଅଟା ମେସେଜ କରୁଛି ଇନଷ୍ଟାଗ୍ରାମରେ? ହୁଁ।
ହଁ।
ହଁ କହୁଛ ନା ନା କହୁଛ, ଭଲକି କହୁନ।
କଣ?
ସିଏ ମୋତେ I love you ଲେଖିକି ମେସେଜ କରୁଛି ହେଲା କି।
ତମେ କଣ କହିଲ?
ମୁଁ କିଛି କହିନାହିଁ, ସେଥିପାଇଁ ତମକୁ ପଚାରିଲି ମୁଁ କ'ଣ କହିବି ଭାବୁଛି।
କଣ କହିବି ମାନେ?
ଭାବୁଛି ହଁ କହିଦେବି ଆଉ।
କଣ?
ଭାବୁଛି ହଁ କହିଦେବି ଆଉ।
ହଁ, ଆଉ ମୁଁ?
ତମେ କ'ଣ କରିବ? ତମେ ଆଉ ଗୋଟେ ଦେଖିନେବ ଆଉ କ'ଣ କରିବ।
ନା।
ନା ମାନେ ମୋର ଯୋଉଟା ପସନ୍ଦ ହବ ନା ଆଉ ତମ କଥାରେ ନା କ'ଣ? ତମଠୁ ତ ଇଏ ଆହୁରି ସୁନ୍ଦର ନା, ଇଏ ଆହୁରି ଦେଖିବା ପାଇଁ ବହୁତ ସୁନ୍ଦର ବି। ହ୍ୟାଲୋ।
ହଁ।
କ'ଣ ହେଲା, ସାଇଲେଣ୍ଟ ହେଇଗଲା ଯେ? ହୁଁ, ହଁ କହିଦେବି ତାକୁ?
ନା।
କହିଦେବି?
ନା।
କାଇଁ, ମୋର ତମ ପସନ୍ଦ ନୁହଁ, ମୁଁ ତାକୁ ପସନ୍ଦ କରିବି ନା ଏବେ।
ନା।
କ'ଣ ନା? ମୋର ଯୋଉଟା ପସନ୍ଦ ହବ ନା ଆଉ ତମ କଥା ନା କ'ଣ?
ହଁ।
କ'ଣ ହଁ ନା? ମୋତେ ସିଏ ଭଲ ଲାଗୁଛି।
କଣ?
ମୋତେ ତମଠୁ ସିଏ ବେଟର ଲାଗୁଛି।
କ'ଣ ପାଇଁ ମାନେ?
ସେ କଣ ପାଇଁ ଭଲ ଲାଗୁଛି?
ଭଲ ଲାଗୁଛି ଆଉ କ'ଣ ପାଇଁ?
କଣ ପାଇଁ ଭଲ ଲାଗୁଛି? ମୁଁ ଭଲ ଲାଗୁଛି?
କ'ଣ ପାଇଁ? ନୂଆ ନା ସେତେବେଳେ ଭଲ ଲାଗୁଥିଲ, ଏବେ ପୁରୁଣା ହେଇଗଲାଣି ତ ସେଥିପାଇଁ କେମିତି ଭଲ ଲାଗିବ?
ପୁରୁଣା ହେଇଗଲେ ମାନେ ଆଉ ଗୋଟେ ପାଖକୁ ପଳେଇବା ତ।
ହୁଁ।
ହଁ।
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 ମତେ ଭଲ ଲାଗୁନି ତମକୁ ଦେଖିଲା ବେଳକୁ। ମତେ ସିଏ ସୁନ୍ଦର ଦେଖାଯାଉଛି, ଅଧିକା ସୁନ୍ଦର, ତମଠୁ ଅଧିକା ସୁନ୍ଦର ସିଏ।
ସୁନ୍ଦର ସୁନ୍ଦର କୁହନି ତ।
କ'ଣ ବେଶୀ କଥା?
ସୁନ୍ଦର ସୁନ୍ଦର ହଉଛ ଯେ।
ହଁ, ତମଠୁ ସିଏ ଅଧିକ ସୁନ୍ଦର ଦେଖାଯାଉଛି।
ମିଛ ତ କହୁଛ କଣ ପାଇଁ?
କ'ଣ ମିଛ? ସିଏ ତମଠୁ ଅଧିକ ସୁନ୍ଦର ଦେଖାଯାଉଛି।
ମିଛ।
କ'ଣ ମିଛ? କିଛି ମିଛ କଥା ନୁହଁ। ମତେ ସୁନ୍ଦର ଦେଖାଯାଉଛି ନା, ତମକୁ ସୁନ୍ଦର ଦେଖାଯାଉଛି ନା ନାଇଁ ମୁଁ କହିପାରିବିନି।
ମିଛ କହୁଛ, କହୁଛ ଭଲ ପାଉନ ତମେ।
ପାଉଛି। ତମକୁ କହିନଥିଲି ମୁଁ ଗୋଟେ ମାନେ ଇନଷ୍ଟାଗ୍ରାମରେ ଜଣେ ଗୋଟେ ମେସେଜ କରୁଥିଲା ମତେ। ହଁ, ବାସ୍ ଜାଣିଛ ତ, ଆଉ କ'ଣ ପାଇଁ ପୁଣି?
ତାକୁ ମନା କରିଦିଅ।
ମନା କରିଦେବି? ମତେ ସେ ଭଲ ଲାଗୁଛି, ମୁଁ ତାକୁ ଭଲ ପାଇବି, ଆଉ ମନା କେମିତି କରିଦେବି?
ମନା କରିଦିଅ ତ।
ମାନେ ତମ କଥାରେ ମୁଁ ମନା କରିଦେବି ତ?
ହଁ, ମୁଁ କଣ କରିବି?
ତମେ ଟେନସନ୍ ନିଅନି, ତମ ପାଇଁ ମୋ ସାଙ୍ଗ ଅଛି। ମୋ ସାଙ୍ଗଟା ବିଚରା ସିଏ ବେକାର ହେଇକି ବୁଲୁଛି, ମୁଁ ତାକୁ କହିଦେବି ତମ ସହିତ ଠିକ୍ କରିଦେବି, ଆଉ କ'ଣ କହୁଛ?
ତମ ସାଙ୍ଗକୁ ସେଇ ଝିଅକୁ ଦେଇଦଉନ।
ନାଇଁ, ମୁଁ ତାକୁ ପସନ୍ଦ କରିକି କେମିତି ଦେଇଦେବି?
ଆଉ ମତେ ପସନ୍ଦ କରୁନଥିଲ ତ?
ତମକୁ ଆଗରୁ ପସନ୍ଦ କରୁଥିଲି, ଏବେ କରୁନାହିଁ ନା।
ଏବେ କରୁଛ?
ନାଇଁ, ମୁଁ ଏବେ ଆଉ ତମକୁ ଭଲ ପାଉନି, ମୁଁ ତାକୁ ଭଲ ପାଉଛି।
ତମେ ଭଲ ପାଇବ?
ନାଇଁ, ମାନେ ମୋ ଇଚ୍ଛା, ମୁଁ ଯାହାକୁ ଭଲ ପାଇବି, ତମେ କ'ଣ ପାଇଁ କହିବ?
ହଁ। ତମେ ମତେ ଭଲ ପାଇବ?
ମାନେ ଜବରଦସ୍ତି ନା କ'ଣ?
ହଁ।
ନାଇଁ, ମୁଁ ତମକୁ ଭଲ ପାଉନି ଆଉ, ମୁଁ ତାକୁ ଭଲ ପାଉଛି।
ତମେ ପାଇବ?
ନା, ମୁଁ ତମକୁ ଭଲ ପାଉନି, ମୁଁ ତାକୁ ଭଲ ପାଉଛି।
ପାଇବ ତ?
ନାଇଁ କହିଲି ମାନେ ନାଇଁ।
ହଁ ହଁ।
ମୁଁ ତାକୁ ଭଲ ପାଉଛି ଆଉ ପାଇବି ବି। Your any doubt?
ଏ ଭଲ ପାଇଛି, ଭଲ ପାଉଛି, ଭଲ ପାଉଛି ତାକୁ କୁହନି।
ନାଇଁ, ମୁଁ ତାକୁ ଭଲ ପାଉଛି, ତମ ସହିତ ମୁଁ ବ୍ରେକଅପ୍ କରିବି ଆଜି, ସେଥିପାଇଁ ଫୋନଟା ଲଗେଇଥିଲି। ହୁଁ। ଦେଖାଯାଉ କ'ଣ ହେଉଛି, ହେଲା କି? ଆଗକୁ ଦେଖି ଚାଲ। ମୁଁ କିଛି ଭାବିକି ଏଇଟା ମାନେ କଲ୍ କରୁନାହିଁ, ହେଲା? ଯାହା ମନକୁ ଆସିଲା ସେୟା କହିଦେଉଛି, ହେଲା? ମାଇଣ୍ଡ କରିବନି କିଛି, ହେଲା? ମାନେ କଲ୍ ଏବେ ଇଏରେ ଚାଲିଛି, ହେଲା? ମାନେ ମ୍ୟୁଟ୍ କରିଦେଇଛି, ହେଲା? ନହେଲେ ଶୁଣିବ ମାନେ ଅଲଗା କଥା ହେଇଯିବ। ମାନେ ମୋ ମୋବାଇଲଟା ହାତରେ ଧରିଛି ନା, ସେଥିପାଇଁ ଟିକେ ହଲଉଛି ନା, ସେଥିପାଇଁ ସରି। ଷ୍ଟାର୍ଟ କରିବା। ହ୍ୟାଲୋ, ହ୍ୟାଲୋ, କ'ଣ ହେଲା? କିଛି ଉତ୍ତର ଦେଲନି ଯେ? ହୁଁ, ଶୁଭାଗଲା ନା ଶୁଭାଗଲାନି? ହଉ, ତାହେଲେ ମୁଁ ରଖୁଛି, ହେଲା? ବ୍ରେକଅପ୍ ରଖିଦେଲି। ସିଏ ମୁଁ ତମ ସହିତ ପୁଣି କଥା ହେଉଛି, ସିଏ ଭାବିଲେ ଗୋଟେ ଖରାପ ଭାବିବ, ପୁଣି ସିଏ ବି ପଳେଇବ, ତମେ ପଳେଇବ, ମୁଁ ଏକୁଟିଆ କ'ଣ ଏଠି ଗିନି ବଜେଇବି ନା କ'ଣ?
କଣ ପାଇଁ ଏମିତି କହୁଛ?
ମୁଁ ତମକୁ ଭଲ ପାଉନି, ତମ ସହିତ ମୁଁ ବ୍ରେକଅପ୍ କରିବି ଆଜି, ହେଲା କି? ଆଉ ମୁଁ ତାକୁ ଭଲ ପାଉଛି।
ମୁଁ ଭଲ ପାଇବ।
ବ୍ରେକଅପ୍ ହେଲା, ମୁଁ ରଖୁଛି। ଆଉ କେବେ ଫୋନ୍ ଫାନ୍ କରିବନି, ମୋ ନମ୍ବର ଡିଲିଟ୍ କରିଦେବ, ହେଲା?
ମୁଁ କରିବି।
ନାଇଁ, ବ୍ରେକଅପ୍ ହେଲା ଆଜିଠୁ। ମୁଁ ତାକୁ ଫୋନ୍ କରିବି, କାହିଁକିନା ମୁଁ ତା ସହିତ, ସେ ଫୋନ୍ କଲାନି ନାହିଁ ଏବେ ବି, ହେଲା? ତ ମୁଁ କଥା ହେବି ତା ସହିତ, ତମେ ରଖିଦିଅ, ହେଲା? ଆଉ କେବେ ଫୋନ୍ ଫାନ୍ କରିବନି। Good bye.
ନା।
କ'ଣ ନା? ହୁଁ।
ହ୍ୟାଲୋ।
ମୁଁ କଣ କରିବି?
ତମେ କ'ଣ କରିବ ମୁଁ କେମିତି କହିବି? ତୁମର ଯାହା କରୁଛ କର, ମୋର ବାସ୍ କହିବାର ଥିଲା ମୁଁ କହିଦେଲି ତମକୁ। ସେଥିପାଇଁ ମୁଁ ଫୋନ୍ କରିଥିଲି କି ମୋର ତମ ସହିତ ବ୍ରେକଅପ୍ କରିବାର ଅଛି, ସେଥିପାଇଁ ମୁଁ ଫୋନ୍ କରିଥିଲି।
ନା।
କ'ଣ କହୁଛ ଶୁଭାଯାଉନି, ଜୋରେ କୁହ। ହଉ ଶୁଣ, ମୁଁ ବେଶୀ ସମୟ କଥା ହେଇପାରିବି ହେଲାନି, ବେଶୀ ସମୟ କଥା ହେଇପାରିବିନି, କାହିଁକିନା ସେ ପୁଣି ଖରାପ ଭାବିବ ଗୋଟେ ହେଲା। ସେ କାହା ସହିତ କଥା ହେଉଥିଲ, ସେ ୱେଟିଂ ମାନେ ଫୋନ୍ କଲାନି ନା, ତାକୁ ୱେଟିଂ ଦେଖାଉଥିବ, ତ ସେଥିପାଇଁ ସେ ଖରାପ ଭାବିବ, ତ ମୁଁ ରଖିଦେଲି ହେଲା କି। ହେଲା, ମୁଁ ରଖିଦେଲି ହେଲା କି। ତମେ ତମର ଟେନସନ୍ କ'ଣ ପାଇଁ ନେଉଛ? ତମେ ତମର ଆଉ ଗୋଟେ କୋଉଠି ଦେଖି ନେବ ନା କ'ଣ?
ଯୋଉ କଣ ଆଉ କୋଉଠି ଦେଖିଦବ?
ସେ ଝିଅ ଏବେ ମୋର ପସନ୍ଦ ହେଇଛି ନା, ତ ସିଏ କେମିତି ଆଉ କୋଉଠି ଦେଖିବ? ତମର ଏତେ କଥା, ତା କଥା ତମେ ଚିନ୍ତା କରନି ହେଲା। ତା କଥା ମୁଁ ଚିନ୍ତା କରିବି, ତମ କଥା ତମେ ଚିନ୍ତା କର ହେଲା। ତମେ ଆମ ଦି ଜଣଙ୍କ ଭିତରେ ପଶନି। ତ ଏବେ ରଖିଦିଅ ହେଲା କି। ମୁଁ ତା ସହିତ କଥା ହେବି, ସିଏ ୱେଟିଂ ଫୋନ୍ କଲାନି ନାହିଁ, ମୁଁ ତା ସହିତ କଥା ହେବି ଏବେ ହେଲା କି। ରଖୁଛି ହେଲା। ଆଜିଠୁ ଆଉ ତୁମର ମୋର କିଛି ସମ୍ପର୍କ ନାହିଁ ହେଲା, କାଟିଗଲା, ବୁଝିଲ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଭାଯାଉନି ନା କ'ଣ?
କୁହ।
କ'ଣ କହୁଛ? ହୁଁ, ରାଜି?
ନା।
ହୁଁ,
ନା।
ହଁ କହିଲ ନା କ'ଣ ନା ନା କହିଲ?
ନା।
ନା କହିଲ କି? ଓହୋ, ତାହେଲେ କ'ଣ କରାଯିବ? ମୁଁ ତାକୁ ତ କିନ୍ତୁ ହଁ କହିଦେଇଛି।
ନା, ତମେ ମତେ ଭଲ ପାଅ।
ମୁଁ ତାକୁ ହଁ କହିଦେଇଛି। ମୁଁ ଏବେ ସିଏ ଏବେ ମୋ ୱେଟିଂରେ ଅଛି ନା, ତ ମୁଁ ତାକୁ କେମିତି ନା କହିପାରିବି?
ମନା କରିଦିଅ।
ମନା କରିପାରିବିନି।
କହିବି।
ନାଇଁ,
ହଁ।
ସେ ମୋ ଜୀବନ, ମୁଁ ତାକୁ ମନା କରିପାରିବିନି।
ଆଉ ମୁଁ?
ତମେ ମୋର କେହି ନୁହଁ। ତମର ମୋର ଆଜିଠୁ ବ୍ରେକଅପ୍ ହବ ନା, ତ ସେଥିପାଇଁ କ'ଣ ସମ୍ପର୍କ ରହିବ ଆଉ ହେଲା? ହଁ ଶୁଣ, ମୁଁ ଆଉ ଏତେ କଥା ହେଇପାରିବିନି ହେଲା କି, ମୁଁ ରଖିଦେଲି। ତମେ ଯାହା କରୁଛ କର ହେଲା। ଆଜିଠୁ ବ୍ରେକଅପ୍, ଆଉ ଫୋନ୍ ଫାନ୍ କିଛି କରିବନି ହେଲା କି, ବୁଝିଲ? ହୁଁ,
ମୁଁ କହିବି।
କ'ଣ ପାଇଁ? କ'ଣ କାଟିଦେଲା? ଟିକେ ଆଉ ଥରେ ଫୋନ୍ କରୁଛି ହେଲା କି, ଲଗିଆ ଦେଇକି ଏଇଟା ଫାର୍ଷ୍ଟ ଟାଇମ୍ ନା, ତ ସେଥିପାଇଁ ମୁଁ ଜାଣିପାରୁନି କେମିତି ହେଉଛି କ'ଣ ହେଉଛି ହେଲା କି। କମ୍ପ୍ୟୁଟର କହିବ। ଉଠା ଉଠା। ହ୍ୟାଲୋ ହ୍ୟାଲୋ,
ହଁ।
କାଟିଦେଲେ କ'ଣ ପାଇଁ କି? ହୁଁ, ହଁ ଶୁଣ, ହଉ କାଟିଦେଲେ। ମୋର ବି ଏବେ ଟାଇମ୍ ହେଇଗଲାଣି ହେଲା କି, ମୁଁ ଯିବି, ଟିକେ କାମ ଅଛି। ଆଉ ମୁଁ ବି ଟିକେ କହିଦେଉଛି ହେଲା କି, ଆଉ ମୋର ଆଉ କିଛି ସମ୍ପର୍କ ନାହିଁ ତୁମ ସହିତ ହେଲା। ଆଉ ମୁଁ ଏବେ ରଖିଦେଉଛି, ଆଉ ଆଜିଠୁ ଆମର ବ୍ରେକଅପ୍ ହେଲା କି। ଯେତିକି ଯାହା ଅଛି ଜିନିଷ ଫଟୋ ଫଟୋ ସବୁ ଡିଲିଟ୍ କରିଦେବ, ନହେଲେ ମନେ ପଡ଼ିବ ମୋ କଥା ବି। କାହିଁକିନା ମୁଁ ତୁମ ଆଡ଼ୁ ଛାଡ଼ୁଛି ନା, ତ ମୁଁ ଯଦି ତୁମକୁ ଛାଡ଼ିଥାନ୍ତି ତାହେଲେ ମୋତେ ମନେ ପଡ଼ିଥାନ୍ତା। ତ ମୁଁ ଛାଡ଼ି ଦେଉଛି ନା, ତୁମକୁ ମନେ ପଡ଼ିବ, ତ ସେଥିପାଇଁ ମୋର ଫଟୋ ଫଟୋ ନମ୍ବର ଫମ୍ବର ଯାହା ବି ଅଛି ସବୁ ଡିଲିଟ୍ କରିଦେବ ହେଲା। ଦେଲେ ଆଉ ମନେ ପଡ଼ିବନି, କମ୍ ମନେ ପଡ଼ିବ ହେଲା କି। ହେଲା, ତ ସେଥିପାଇଁ ବ୍ରେକଅପ୍ ହେଲା, ମୁଁ ରଖୁଛି ହେଲା।
ନା।
କ'ଣ ନା?
କାହିଁ ମୋ କଥା କରୁଛ?
କ'ଣ ଶୁଭିଲାନି?
ମଜା କରୁଛ ମୋ ସହିତ?
ହଁ, ମଜା ମୁଁ କାହିଁ ମଜା କରିବି? ସିରିୟସରେ କହୁଛି, ମୁଁ ବ୍ରେକଅପ୍ କରିବାକୁ ଚାହୁଁଛି ତମ ସହିତ।
ମିଛ।
ମିଛ ନୁହଁ, ସତରେ।
ମିଛ।
ତମ ପାଇଁ ମିଛ ହେଇଥାଇପାରେ, ମୋ ପାଇଁ ସତ ହେଲା। ମୁଁ ସେ ଝିଅକୁ ଭଲ ପାଉଛି ଆଉ ତମକୁ ଭଲ ପାଉନାହିଁ।
ପାଉଛ ମତେ ହେଇପାରୁଛି।
ନାଇଁ, ମୁଁ ତମକୁ ଭଲ ପାଉନି, ମୁଁ ଆଉ ଜଣଙ୍କୁ ଭଲ ପାଉଛି ହେଲା। ତ ସେଥିପାଇଁ ମୁଁ ବ୍ରେକଅପ୍ କରିବା ପାଇଁ ଚାହୁଁଛି ଆଜି ହେଲା। ଆଜିରୁ ଆଉ ଫୋନ୍ ଫାନ୍ କିଛି କରିବନି ହେଲା, କେବେ ବି କଲ୍ କରିବନି ଆଉ।
ମୁଁ
ହ୍ୟାଲୋ, କ'ଣ କୁହ, ଆଉ କ'ଣ କହିବାର ଅଛି ତ କୁହ, ନହେଲେ ମୁଁ ରଖିବି ଏବେ।
ନା।
ମୁଁ ତମ ସହିତ ଏମିତି କଥା ହେଇପାରିବିନି ନା, କାହିଁକିନା ସିଏ ବି ଖରାପ ଭାବିବ, ମୋତେ ବି ଭଲ ଲାଗୁନି ଆଉ ତମ ସହିତ କଥା ହେବା ପାଇଁ। ହୁଁ, କ'ଣ? ହ୍ୟାଲୋ, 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 କ'ଣ କ'ଣ କହିଲ? ହ୍ୟାଲୋ, ହ୍ୟାଲୋ, କ'ଣ ଶୁଭାଯାଉନି ନା କ'ଣ? ହ୍ୟାଲୋ, ହ୍ୟାଲୋ, କାଟିଗଲା ନା କ'ଣ? ଦେଖି କାଟି ଦେଇଛି, ଆଉ ଥରେ ଫୋନ୍ କରୁଛି ହେଲା କି। ଫୋନ୍ କରିବା। ଓହ, କି ଗରମ ହେଉଛି ରେ ବାବା। ଲାଉଡ ସ୍ପିକର ଦେଇ ପୁରା ଗରମ। ଚୁଟିଟା କାଟିନା କେମିତି ରିଙ୍ଗ ହେଉଛି। ହ୍ୟାଲୋ, କ'ଣ ପାଇଁ କାଟିଦେଲ? ହୁଁ,
ମତେ କଣ ଦଉଛ କଣ?
ମୁଁ କ'ଣ ଦେଲି? ମୁଁ ତ ବାସ୍ କହିଲି ମୁଁ ତମକୁ ଭଲ ପାଉନି, ଆଉ ଜଣକୁ ଭଲ ପାଉଛି, ସେଥିପାଇଁ ଖାଲି ତମେ ବାସ୍ କହିବା ପାଇଁ କଲ୍ କରିଥିଲି, ନହେଲେ ଆଉ କିଛି କାମ ନାହିଁ ମୋର ତମ ପାଖରେ।
ତମେ ଆଉ କାହା କଥା କୁହନି ତ, ଛାତି ଫାଟି ଯାଉଛି।
ଛାତି ଫାଟୁ କି ମୁଣ୍ଡ ଫାଟୁ ସେଇଟା ମୁଁ କହୁନି ଯେ, ବଟ୍ ମୁଁ ତମକୁ ଭଲ ପାଉନି ଆଉ ସେଥିପାଇଁ ମୁଁ ଆଉ କାହାକୁ ଭଲ ପାଉଛି, ତ ସେଥିପାଇଁ ତମକୁ କହିବା ପାଇଁ କଲ୍ କରିଥିଲି।
ବନ୍ଦ କର ତ।
କ'ଣ ବନ୍ଦ କରିବି? କିଛି ବନ୍ଦ କରିପାରିବିନି ମୁଁ।
ତମ ନାଟକ ବନ୍ଦ କର।
କିଛି ନାଟକ ନୁହେଁ, ଏଇଟା ମୁଁ ସତରେ ସିରିୟସରେ କହୁଛି।
ନା।
କିଛି ନାଟକ ମୁଁ କରୁନାହିଁ।
ବନ୍ଦ କର, ବନ୍ଦ କର।
ମୋତେ ଲାଗୁଛି ସିଏ ବୋଧେ ମାନେ ଫୋନ୍ କାଟିଦେଲା, ଆଉ ଥରେ ଫୋନ୍ କରିବା ହେଲା। ବାରମ୍ବାର କାଟି ଦେଉଛି କ'ଣ ପାଇଁ? ମଝିରେ ଭିଡ଼ିଓ ମାନେ ଅଡ଼ୁଆ ହେଉଛି ନା। ଲାଉଡ ସ୍ପିକର ଦେଇ ଷ୍ଟାଣ୍ଡ। ହ୍ୟାଲୋ, ହ୍ୟାଲୋ, କ'ଣ ପାଇଁ ଫୋନ୍ କାଟିଦେଲ?
ତମେ ଆଉ ଫୋନ କରୁଛ?
ହଉ ହଉ, ଆଉ କାନ୍ଦନି, ଆଉ କାନ୍ଦନି। ହ୍ୟାଲୋ, ଆଉ କାନ୍ଦନି, ଆଉ କାନ୍ଦନି ହେଲା। ମୁଁ ଗୋଟେ ମଜା କରୁଥିଲି ଆଉ। ହ୍ୟାଲୋ, ମଜା କରୁଥିଲି, ଗୋଟେ ପ୍ରାଙ୍କ କରୁଥିଲି। ହ୍ୟାଲୋ, ଶୁଣୁନ।
ନା, ରଖିଦିଅ, ମୁଁ ଶୁଣିବିନି।
ଶୁଣ ଶୁଣ, ପ୍ରାଙ୍କ କରୁଥିଲି ଗୋଟେ, ଖାଲି ଖାଲି ମଜା କରୁଥିଲି।
ନାଇଁ, ଏମିତି ଗୋଟେ ଭିଡ଼ିଓରେ ପକେଇବା ପାଇଁ ମଜା କରିଦେଲି ଆଉ। ସମସ୍ତେ କହୁଥିଲେ ତ କମେଣ୍ଟରେ କି ପ୍ରାଙ୍କ କର ବୋଲି, ତ ସେଥିପାଇଁ ଗୋଟେ କରିଦେଲି ଆଉ। ହଉ, ଆଉ କାନ୍ଦନି ହେଲା କି? ହଉ, ସରି ସରି, କାନ୍ଦନି କାନ୍ଦନି। କାଟିଦେଲା। ହେ ଦେଖ, କାଟିଦେଲା, ବିଶ୍ୱାସ ହଉନି, ହେ ଦେଖ କାଟି ଦେଇଛି। ହଉ, ସେ ତ କାଟିଦେଲା, ତାକୁ ବୁଝେଇ ଆରେ ତମମାନଙ୍କ ମାନେ ଇଏ ପାଇଁ, କମେଣ୍ଟ ପାଇଁ ହେଲା କି, ମାନେ ମୁଁ କ'ଣ କ'ଣ ହେଉଛି ମାନେ ମୁଁ କହିପାରିନି ହେଲା କି। ହଉ, ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ଆଉ কোনো ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା କି। ବହୁତ ଗରମ ଲାଗିଲାନି ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ହେଲା କି। ଆଉ ଆଗକୁ ଆଗକୁ କ'ଣ କରିବି କ'ଣ ନାହିଁ କମେଣ୍ଟରେ ସବୁ କୁହନ୍ତୁ ହେଲା କି, ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ ଆଣିବି। ହଉ, ଶୁଣ, ଏବେ ମୁଁ ରଖିଦେଲି ଭିଡ଼ିଓଟା, କାହିଁକିନା ମୁଁ ତାକୁ ଏବେ ମନେଇବା ପାଇଁ ପଡ଼ିବ। ତୁମେମାନେ ଦେଖୁଛ ମାନେ ଏମିତି କହିକି ପୁଣି ଆଉ ଥରେ ପ୍ରାଙ୍କ କରିବା ପାଇଁ କହୁଛ ହେଲା। ତ ହଉ, ତ ସେଥିପାଇଁ ଆଉ ଗୋଟେ ଚେଷ୍ଟା କରିବା ଆଉ ଗୋଟେ କ'ଣ କରିବା ପାଇଁ ହେଲା। ତ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ମାନେ ବହୁ ମାତ୍ରାରେ ସେୟାର କର, ମାନେ ସାଙ୍ଗମାନଙ୍କ ସହିତ କଥା ମାନେ ଭିଡ଼ିଓଟି ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ହେଲା। ତ ପର୍ଯ୍ୟନ୍ତ ମୋର 200 ସବସ୍କ୍ରାଇବର ବି ହେଇନାହାନ୍ତି ହେଲା, ବହୁତ ମନ ଦୁଃଖ ହେଉଛି ସମସ୍ତଙ୍କର, ମାନେ ବହୁତ କମ୍ କମ୍ ଇଏରେ ମାନେ ବହୁତ କିଛି ସବସ୍କ୍ରାଇବର ହେଇଗଲାଣି, କିନ୍ତୁ ମୋର ହେଉନାହିଁ ହେଲା। ତ ବହୁତ ମନ କଷ୍ଟ ହେଉଛି, ହେଲେ କ'ଣ କରିବା, ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ହଉ, ଦେଖାଯାଉ କ'ଣ ହେଉଛି। ତ ତାହେଲେ ମୁଁ ରଖିଦେଲି ହେଲା, ଆଉ ଡେରି କରିବିନି, ତାକୁ ଫୋନ୍ କରିବି ସାଙ୍ଗେ ସାଙ୍ଗେ ଫୋନ୍ କରି ତାକୁ ମୁଁ ଟିକେ ବୁଝେଇବି କ'ଣ ହେଉଛି ହେଲା କି। ଲୋକ ଖୋଲୁ ନାହିଁ ତ ହାତରେ ଫୋନ୍ କରିବା ହେଲା, ଫୋନ୍ କରିସାରିକି ତାକୁ ମୁଁ କହୁଛି ହେଲା କି, ଏବେ ମୁଁ ରଖିଦେଉଛି ହେଲା କି। ଟାଟା ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରି, କମେଣ୍ଟ କରି, ସେୟାର କରି ହେଲା କି।